ପଞ୍ଚମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର, ସାହିତ୍ୟ କୁସୁମ ବହିର ବିଷୟ ଆମେ ଭାରତର ଶିଶୁ ବିଷୟର ଯେଉଁ କବିତାଟି ଦିଆହେଇଛି ତା'ର ପ୍ରଶ୍ନ ଆଉ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ସେୟାର କରିଦିଅ। ତ ପିଲେ ଦେଖ, 1 ନମ୍ବରରେ କ'ଣ ଅଛି? ଅଭ୍ୟାସରେ ଯେଉଁ ପ୍ରଶ୍ନ ଦିଆହେଇଛି, 1 ନମ୍ବରରେ ଦିଆହେଇଛି ଦେଖ, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ'ଣ ଦେଇଛନ୍ତି? ପ୍ରଶ୍ନ ଦେଇଛନ୍ତି କ'ଣ ପଚାରିଛନ୍ତି ଦେଖ, କ ନମ୍ବରରେ, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଉତ୍ତର ଲେଖିଦେବ, ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ନଈ ବହିଯିବାର କଥା କବିତାରେ କୁହାଯାଇଛି। ତାପରେ ଖ ନମ୍ବରରେ ପଚାରିଛନ୍ତି, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ଉତ୍ତର ଲେଖିବ, ହିମାଳୟ ଭାରତର ଉତ୍ତର ଦିଗର ବରଫ ଶୁଭ୍ର ଉଚ୍ଚ ଶୃଙ୍ଗ ଟେକି ଠିଆ ହୋଇଛି। ଏହା ମୁକୁଟ ଆକୃତିର ଦେଖାଯାଉଛି, ତେଣୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଇଛି। ତାପରେ ନମ୍ବର ଗ, ନମ୍ବର ଗରେ ପ୍ରଶ୍ନ ଦିଆହେଇଛି ଦେଖ, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଉତ୍ତର, ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା ଛୁଟାଇବେ ବୋଲି କୁହାଯାଇଛି। ଘ, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ଉତ୍ତର ଲେଖିବ, ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ତାପରେ ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଲେଖିଦେବ, ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ନମ୍ବର 2, ନମ୍ବର 2ରେ ପ୍ରଶ୍ନ ଅଛି, ଉତ୍ତର ଲେଖିବା। କରେ ପ୍ରଶ୍ନ ପଚାରିଛନ୍ତି, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଉତ୍ତର ଲେଖିବ, ଭାରତ ଦେଶ ଏକ ପୂର୍ଣ୍ଣ ଦେଶ। ଭାରତ ଦେଶ ଏକ ପୂର୍ଣ୍ଣ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଦୀ ପ୍ରଭାବିତ ହେଉଛନ୍ତି। ନୀଳସାଗର ଏହାର ପାଦକୁ ଧୋଇଦେଇ ମଧୁର ସଙ୍ଗୀତ ଗାନ କରୁଛି। ତୁଷାର ଶୁଭ୍ର ହିମାଳୟ ପର୍ବତ ଏହାର ମସ୍ତକରେ ମୁକୁଟ ଭଳି ଶୋଭା ପାଉଛି। ଏହିଭଳି ଏକ ପୂର୍ଣ୍ଣ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛି। ତାପରେ ଖ ନମ୍ବରରେ ପ୍ରଶ୍ନ ପଚାରିଛନ୍ତି, ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବ, ରକ୍ତ କମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ। ତାର ସୌନ୍ଦର୍ଯ୍ୟ ଓ କୋମଳତା ସହି ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତ କମଳ ବୋଲି କୁହାଯାଇଛି। ତାପରେ ନମ୍ବର ଗ, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଉତ୍ତର ଲେଖିବ, ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ତାପରେ ନମ୍ବର ଘ, ନମ୍ବର ଘରେ ପ୍ରଶ୍ନ ଦିଆହେଇଛି, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଉତ୍ତର ଲେଖିବ, ଭାରତ ମାତାର ମାଟି, ଭାରତ ମାତାର ପୂର୍ଣ୍ଣ ମାଟିରେ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି। ଅବଶେଷରେ ସେମାନଙ୍କର ଦେହ ମଧ୍ୟ ଏହି ମାଟିରେ ମିଶିବ। ତେଣୁ ଭାରତ ମାତାର ମାଟି ସହ ଶିଶୁମାନଙ୍କର ଏହିଭଳି ସମ୍ପର୍କ ରହିଛି। ତାପରେ ନମ୍ବର 1, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କର ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଲେଖିବ, ଉଇ ଆସୁଥିବା ସୂର୍ଯ୍ୟଙ୍କ ଭଳି ଉର୍ଦ୍ଧ୍ୱ ଶିର ହୋଇ ପ୍ରଜ୍ୱଳିତ ହେବା ଶିଶୁମାନଙ୍କର ଧର୍ମ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ତାପରେ ନମ୍ବର 3, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। କ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଗଢ଼ାର ଅର୍ଥ କ'ଣ ବୁଝୁଛି ଲେଖ। ଉତ୍ତର ଲେଖିଦେବ ପିଲାମାନେ, ଗଢ଼ାର ଅର୍ଥ ଏହି ଦେଶର ମାଟିରୁ ଉପାଦାନ ନେଇ ଜୀବନ ଲାଭ ଶରୀର ପରିପୃଷ୍ଟ ହୋଇଛି। ଖ, ଏ ଦେଶ ମାଟିରେ ମିଶୁ, ମିଶୁ କହିଲେ କାହାକୁ ବୁଝାଉଛୁ ଲେଖ। ଉତ୍ତର ଲେଖିବ, ମିଶୁ କହିଲେ ମୃତ୍ୟୁ ଲାଭ ପରେ ଶରୀର ଏହି ପୂର୍ଣ୍ଣ ମାଟିରେ ବିଳୟ ହେଉ, ଏହା ବୁଝାପଡ଼େ। ତାପରେ ଗ, ନବତରୁ ଶାଖେ ଦୋଳି, ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଉତ୍ତର ଲେଖିଦେବ, ଦୋଳି ଶବ୍ଦଟିରୁ ଫୁଲଟି ଫୁଲ ରହି ଶୋଭା ପାଉଥିବାର ଭାବ ପ୍ରକାଶ କରେ। ଏଠାରେ ଏହି ଭାରତ ମାତାର ଶିଶୁମାନଙ୍କୁ ନୂତନ ତରୁ ଶାଖାରେ ଶୋଭା ପାଉଥିବା କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି। ତାପରେ ନମ୍ବର ଘ, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା, ଲକ୍ଷ୍ୟ କହିଲେ ଏଠାରେ କାହାକୁ ବୁଝାଉଛି ଲେଖ। ଉତ୍ତର ଲେଖିଦେବ, ଏଠାରେ ଲକ୍ଷ୍ୟ କହିଲେ ଭାରତର ଜନତାଙ୍କୁ ବୁଝାଉଛି। ତାପରେ ନମ୍ବର 4, ନମ୍ବର 4ରେ ପ୍ରଶ୍ନ ଦିଆହେଇଛି ଦେଖ, ସରଳ ଭାଷାରେ ବୁଝେଇ ଖାତାରେ ଲେଖିବା। କ, ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ।
ଲେଖିବ ବନ୍ଧୁର ଲେଖିକି ଡଟ୍ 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 ଦେଇକି ଲେଖିବ କିଶଳୟ। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୂର୍ଣ୍ଣମାଟିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରେ। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ମୂକ ମୁଖରେ ଭାଷା ଭରିଦେବା ପାଇଁ ସେମାନଙ୍କର ଅଭିଯାନ ବନ୍ଧୁର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ। ସେ ନିଜକୁ ନୂତନ ଫୁଲକଳି ରୂପେ ବର୍ଣ୍ଣନା କରି ମହତ୍ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ। ତାପରେ ନମ୍ବର ଖ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଲେଖିବ ଆଗାମୀ ଡଟ୍ ଡଟ୍ ଦେଇକି ଲେଖିବ ବଳ। ତାପରେ ଲେଖିଦେବ ପିଲେ, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। ଭାରତ ଭଳି ପୂର୍ଣ୍ଣଭୂମିରେ ଜନ୍ମଗ୍ରହଣ କରି ଏ ଦେଶର ଶିଶୁ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଜୀବନର ଲକ୍ଷ୍ୟ ପଥରେ ଅନେକ ଉଚ୍ଚ ଆଶା ପୋଷଣ କରନ୍ତି। ସେମାନଙ୍କର ଯାତ୍ରାପଥ ବନ୍ଧୁର। ସେମାନେ ନୀଳମେଘର ବୁକୁରେ ବିଜୁଳି ଭଳି ଅନ୍ଧକାରରେ ଆଲୋକମୟ। ସେମାନେ ଆଗାମୀ ଦିନର ସଂକେତ। ସେମାନଙ୍କର ମନରେ ଅସୀମ ବଳ ପରିପୂର୍ଣ୍ଣ। ତାପରେ ନମ୍ବର ଘ, ସରି ଗ, ମୂକ ମୁଖେ ଦେବୁ ଭାଷା। ମୂକ ଲେଖିକି ଡଟ୍ ଡଟ୍ ଦେଇକି ଲେଖିବ ଭାଷା। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୂର୍ଣ୍ଣଭୂମିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି। ମରୁପ୍ରାନ୍ତରେ ଅମୃତର ବାରିଧାରା ଛୁଟାଇ ସାରା ଜଗତରେ ନବପୁଲକ ଖେଳାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଆସିଥିବାରୁ ଏ ଦେଶର ମୂକ ଜନତା ମୁଖରେ ଭାଷା ଭରି ଦେବାକୁ ଦୃଢ଼ ମନୋଭାବ ପୋଷଣ କରନ୍ତି। ତାପରେ ନମ୍ବର 5, ନମ୍ବର 5ରେ ପ୍ରଶ୍ନ ପଚାରିଛନ୍ତି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ଯେମିତି ପାରାବାର, ପାରାବାର ମାନେ ହେଉଛି ସାଗର। ତୁଷାର, ତୁଷାରର ଅର୍ଥ ହେଉଛି ହିମ। ତାପରେ ତପନ, ତପନର ଅର୍ଥ ହେଉଛି ରବି। ତାପରେ ଅଛି କମଳ, କମଳର ଅର୍ଥ ହେଉଛି ପଦ୍ମ। ତାପରେ ଅଛି କାନନ, କାନନର ଅର୍ଥ ହେଉଛି ଅରଣ୍ୟ। ଏହିଭଳି ଲେଖିଦେବ। ତାପରେ ନମ୍ବର 6, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝେଇ ଲେଖ। ଯେମିତି ଦିଆଯାଇଛି ରକ୍ତ କମଳ ସମ, ଡଟ୍ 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 ଦେଇକି ଦିଆଯାଇଛି। ତାପରେ ଉତ୍ତର ଲେଖିଦେବ, ଆକୁ ବୁଝେଇବ, ଅର୍ଥକୁ ବୁଝେଇବ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ଅନୁପମ ତଥା ସୁନ୍ଦର ଦେଖାଯାଉଥିବା କୋମଳ ରକ୍ତ ପଦ୍ମ ସହିତ ତୁଳନା କରିଛନ୍ତି। ତାପରେ ଖ, ଖରେ କ'ଣ ଅଛି? ରଙ୍ଗକୁସୁମ କଳି। ଲେଖିବା, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ରଙ୍ଗକୁସୁମ କଳିକା ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି। କୁସୁମ କଳିକାରେ ଥିବା ସୁରଭିପୂର୍ଣ୍ଣ ଭବିଷ୍ୟତର ନାନା ସୁନ୍ଦର ଫୁଲ ଭଳି ଏ ଦେଶର ଶିଶୁମାନେ ଭବିଷ୍ୟତର ସଂକେତ। ତାପରେ ଗ, ବନ୍ଧୁର ପଥେ ଆମ ଅଭିଯାନ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନେ କିଭଳି ବନ୍ଧୁର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରୁଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ତାପରେ ଘ, ତିମିରେ ଆଲୋକମୟ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବର ପରିଚୟ ଦେଇଛନ୍ତି। ଭାରତୀୟ ଶିଶୁମାନେ ସେମାନଙ୍କୁ ନୀଳମେଘ ଛାତିରେ ବିଦ୍ୟୁତ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ତିମିର ଭିତରେ ନିଜକୁ ଆଲୋକ ବୋଲି କହିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଯେମିତି ଯାହାର ଉପମା ନାହିଁ ଅନୁପମ, ପକ୍ଷୀର ଗାନ କାକଳି, ସୁନ୍ଦର କଳ୍ପନା ଉଦୟ ତପନ ସମ, ମୁଣ୍ଡ ଉପରକୁ ଉଠାଇ ହେବ ଉର୍ଦ୍ଧ୍ୱରେ ଶିର ତୋଳି, ମହତ ଉଦ୍ଦେଶ୍ୟରେ ଯାତ୍ରା ଅଭିଯାନ। ବୁଝିଲା ପିଲାମାନେ? ଏତିକି ଲେଖିବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ପରିମାଣରେ, ବହୁତ ମାତ୍ରାରେ ସେୟାର କରିଦିଅ। Thanks for watching.